ଭଙ୍ଗା ଘରେ ଜୀବନ ବିତୁଥିବା ଲଛମନକୁ ପ୍ରଧାନମନ୍ତ୍ରୀ ଆବାସ ମିଳିବ କେବେ? ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଅସହାୟ ନିରୀହ ଗରିବଙ୍କ ପାଇଁ ସରକାର ଅନେକ ଲୋକାଭିମୁଖୀ କଲ୍ୟାଣକାରୀ ଯୋଜନା କରୁଛନ୍ତି। ହେଲେ ତାହା କେତେଦୂର କାର୍ଯ୍ୟକାରୀ ହେଉଛି, ନିଜେ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଆମେ କହୁଛୁ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବ୍ରାହ୍ମଣ ଛେଣ୍ଡିଆ ଗ୍ରାମ ପଞ୍ଚାୟତର ଚିଲଚିଲା ଗାଁର ଲକ୍ଷ୍ମଣ ନାଗ କଥା। ବୟସ 70 ପାଖାପାଖି। ଝାଟିମାଟି ଘରଟି 20 ବର୍ଷରୁ ଅଧିକ ହେବ କୁଡ଼ିଆ ଘରେ ବିତୁଛି ଜୀବନ। ବୟସର ଅପରାହ୍ନରେ ଗାଁ ଶେଷ ମୁଣ୍ଡ ଜଙ୍ଗଲରେ ଗୋଟିଏ ଝାଟିମାଟି କୁଡ଼ିଆରେ ବିତୁଛି ଲକ୍ଷ୍ମଣଙ୍କର ଦିନ। ନାନାଦି ସରୀସୃପ, ଜଙ୍ଗଲୀ ଜନ୍ତୁଙ୍କ ଭୟ ମଧ୍ୟ ଅଛି। ଏହି ବୟସରେ ନା ଘର ବନାଇବାର ସାମର୍ଥ୍ୟ ଅଛି, ନା ମିଳୁଛି କୌଣସି ସରକାରୀ ଆବାସ ସୁବିଧା। ତେଲିଆ ମୁଣ୍ଡରେ ତେଲ ଭଳି ପ୍ରଭାବଶାଳୀ ବ୍ୟକ୍ତି, କିଛି ଅସାଧୁ ରାଜନେତା ସରକାରଙ୍କର ସମସ୍ତ ଯୋଜନାକୁ ହରିଲୁଟ୍ କରୁଥିବା ବେଳେ 79 ବର୍ଷୀୟ ଲକ୍ଷ୍ମଣଙ୍କ ପାଇଁ ପକ୍କା ଘର ଖଣ୍ଡେ ପାଲଟିଛି ଯେମିତି ସାତ ସପନ। ଏଠାରେ ପ୍ରଶ୍ନ ଉଠୁଛି, ସରକାର ଗରିବ ଲୋକମାନଙ୍କ ପାଇଁ ଯୋଗାଇ ଦେଉଥିବା ପ୍ରଧାନମନ୍ତ୍ରୀ ଆବାସ, ବିଜୁ ପକ୍କା ଘର ବା ମୋ କୁଡ଼ିଆ ଯୋଜନା କାହା ପାଇଁ? ପଞ୍ଚାୟତଠୁ ବ୍ଲକ ଅଫିସ ଯାଏ ଧାଇଁ ଧାଇଁ ଚପଲ ଛିଣ୍ଡିଗଲେ ମଧ୍ୟ ଫଳ ଶୂନ। କେବଳ ମିଳିଛି ମିଛ ପ୍ରତିଶ୍ରୁତି। ଖାଲି ସେତିକି ନୁହେଁ, ମୁଣ୍ଡର ଝାଳ ତୁଣ୍ଡରେ ମାରି ପର ବିଲରେ କାମ କରି ନିଜ ପରିବାର ପ୍ରତିପୋଷଣ କରୁଛନ୍ତି ଲକ୍ଷ୍ମଣ। ଏହି ହୃଦୟସ୍ପର୍ଶୀ ଦୃଶ୍ୟଟିକୁ ଦେଖିଲା ପରେ ପ୍ରଶାସନ କି ପଦକ୍ଷେପ ନେଉଛି, ଦେଖିବାକୁ ବାକି ରହିଲା। କଳାହାଣ୍ଡି ଧର୍ମଗଡ଼ରୁ ରମେଶ ଦୁର୍ଗାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଲକ୍ଷ୍ମଣ ନାଗ।
କେନ୍ ଗାଁ ତମର ଗାଁ?
ଚିଲଚିଲା।
ତମର କାଣା ଅସୁବିଧା ହଉଛି?
ଘର ଦ୍ୱାର ସବୁ ଅସୁବିଧା ଅଛି। ହଲିଆ ଥି କରି ଖାଇବାଟା ତ ଘର ଦ୍ୱାର ନେଇ, କିଛି ନି। ଇଡ଼ିଟା ମାଟିର ଘରେ ଛଅ ଲୋକ ରହୁଛୁଁ। ପାଏନ୍ ବସ୍ତା ହେଲେ ଭସ୍କି ଯିବା। ସରକାର କେ କହିଲେ ବି ଆମର କଥା ଶୁଣବାର ନେଇ। ମାଟିର ଘରେ କେନ୍ତା କରି ରହିସୁଁ ବୋଲିକି ଚିନ୍ତା ଲାଗୁଛେ। ଗୋଟେ ବଗରା ଘର, ସରକାର ଘର ଗୋଟେ ଦେଲେ ଭଲ୍ ହେତା ଆମକେ। ଆମେ ହେତ୍କି ଗୁହାରି କଲେ ବି ନି ମିଲବା।